ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ମୋର ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ଯଦି ନୂଆ କରି ଆମର ଏଇ ଚ୍ୟାନେଲଟିକୁ ଆସିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦୁଇଟି ପଏଣ୍ଟ ଡିସ୍କସନ୍ କରିବା ପାଇଁ ନେଇଥିଲୁ। ତ ସେଇ ଦୁଇଟି ପଏଣ୍ଟରୁ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିଥିଲୁ ଏବଂ ଅନ୍ୟ ପଏଣ୍ଟଟି ଆମେ ରଖିଦେଇଥିଲୁ, କାହିଁକିନା ଅଧିକ ସମୟ ହେଇଯାଇଥିଲା। ତ ସେଇ ପଏଣ୍ଟଟି ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ କରିବୁ। ତ ପ୍ରଥମେ ଯେଉଁ କ୍ଲାସ୍ଟି ପ୍ରିଭିୟସ୍ ଆମେ କରିଦେଇଥିଲୁ ସେଇଟା ହେଉଛି ଶିକ୍ଷା ମନୋବିଜ୍ଞାନ ପରିସର, ଏବଂ ଆଜି ଯେଉଁ କ୍ଲାସ୍ଟି କରିବା, ଯେଉଁ ସେକେଣ୍ଡ ପଏଣ୍ଟ ଉପରେ ଡିସ୍କସନ୍ କରିବା, ସେଇ ପଏଣ୍ଟଟି ହେଉଛି କ'ଣ ନା ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଶିକ୍ଷକଙ୍କର କେଉଁ ପ୍ରକାର ଗୁରୁତ୍ୱ ରହୁଛି କିମ୍ବା ଶିକ୍ଷକଙ୍କ ନିମନ୍ତେ ଶିକ୍ଷା ମନୋବିଜ୍ଞାନର ଗୁରୁତ୍ୱ କ'ଣ। ଶିକ୍ଷକଙ୍କ ନିମନ୍ତେ ଶିକ୍ଷା ମନୋବିଜ୍ଞାନର ଗୁରୁତ୍ୱ, ଶିକ୍ଷକଙ୍କ ନିମନ୍ତେ ଶିକ୍ଷା ମନୋବିଜ୍ଞାନର ଯେଉଁ ପ୍ରକାର ଗୁରୁତ୍ୱ ରହିଛି, ସେ କିପରି କେଉଁ କ୍ଷେତ୍ରରେ ଶିକ୍ଷା ମନୋବିଜ୍ଞାନକୁ ଗ୍ରହଣ କରିବେ, କେଉଁ କ୍ଷେତ୍ରରେ ବ୍ୟବହାର କରିବେ, ସେଇ ସବୁର କିପରି ମାନେ ଶିକ୍ଷକଙ୍କ ଶିକ୍ଷା କ୍ଷେତ୍ରରେ କିପରି ଶିକ୍ଷକଙ୍କର ଶିକ୍ଷା ମନୋବିଜ୍ଞାନର ଗୁରୁତ୍ୱଟା ରହୁଛି ବା ଇମ୍ପୋର୍ଟାନ୍ସଟା ରହୁଛି, ସେସବୁର ପଏଣ୍ଟ ଗୁଡ଼ିଏ ଦେଇଛି। ଫାଷ୍ଟ ଆମେ ଦେଇଛି ଯେଉଁ ପଏଣ୍ଟ ଦେଇଛି, ଫାଷ୍ଟ ପଏଣ୍ଟ ହେଉଛି କ'ଣ? ବିକାଶର ସ୍ୱଭାବ ଜାଣିବା। ବିକାଶର ସ୍ୱଭାବ କିପରି ଜାଣିବେ ନା ଯେକୌଣସି ଟିଚର ଯେତେବେଳେ ଆମେ ଦେଖିଛୁ ଶିକ୍ଷକଙ୍କ ଯେକୌଣସି ଶିକ୍ଷଣ ପ୍ରକ୍ରିୟା କ୍ଷେତ୍ରରେ ଶିକ୍ଷକଙ୍କୁ କ'ଣ କରିବାକୁ ପଡ଼ିଥାଏ, ତିନୋଟି ଗୁରୁତ୍ୱ ଦିଗକୁ ଅନୁକରଣ କରିବାକୁ ପଡ଼ିଥାଏ। ସେଇଟା ହେଉଛି ଶିକ୍ଷାର୍ଥୀ, ଶିକ୍ଷଣ ପ୍ରକ୍ରିୟା, ଆଉ ଗୋଟେ ହେଲା ଶିକ୍ଷଣର ଉଦ୍ଦେଶ୍ୟ। ଏଇ ତିନୋଟି କ୍ଷେତ୍ରରେ କ'ଣ କରିବାକୁ ପଡ଼ିଥାଏ, ଶିକ୍ଷକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦିଗ ପ୍ରତି ସୂଚିତ ହେବାକୁ ପଡ଼ିଥାଏ ବା ଦିଗ ପ୍ରତି, ଏଇ ତିନୋଟି ଦିଗ ପ୍ରତି ଶିକ୍ଷକଙ୍କୁ ବିଶେଷ ଭାବରେ ଲକ୍ଷ୍ୟାଭିମୁଖୀ ହେବା ଦରକାର। ତାହେଲେ ଯାଇକି ସେମାନେ କ'ଣ କରିପାରିବେ ନା ପିଲାମାନଙ୍କର ଯେଉଁ ଶିକ୍ଷାଦାନ ପ୍ରଣାଳୀଟା ବା ଶିକ୍ଷଣ ପ୍ରୋସେସଟା ରହୁଛି, ଲର୍ଣ୍ଣିଂ ପ୍ରୋସେସଟା, ସେଇଟାକୁ ସେମାନେ ସଫଳ କରିପାରିବେ। ଏବଂ ସେଇ ସଫଳ କରିବା ପାଇଁ ଶିକ୍ଷା ମନୋବିଜ୍ଞାନର ଆବଶ୍ୟକତା ରହିଛି ଏବଂ ଶିକ୍ଷା ମନୋବିଜ୍ଞାନ କେଉଁ କେଉଁ କ୍ଷେତ୍ରରେ କିପରି ଶିକ୍ଷକଙ୍କୁ ସହଯୋଗ କରିପାରିବ, ଏଇ ପଏଣ୍ଟ ଥ୍ରୋରେ ଆମେ ଜାଣିବା। ପ୍ରଥମ ପଏଣ୍ଟ ଦେଇଛି ବିକାଶର ସ୍ୱଭାବ ଜାଣିବା, ଅର୍ଥାତ୍ ଶିକ୍ଷକ କ'ଣ କରିବେ ନା ଯେତେବେଳେ କ୍ଲାସରୁମ୍ରେ ପିଲାମାନଙ୍କର କ'ଣ ପାଠ ପଢ଼ାଇବା କ୍ଷେତ୍ରରେ କିମ୍ବା କ୍ଲାସରୁମ୍ରେ ଶ୍ରେଣୀଗୃହରେ ପାଠ ଶିକ୍ଷାଦାନ ସମୟରେ ସେ କ'ଣ କରିବେ, ଶିକ୍ଷାର୍ଥୀମାନଙ୍କର ସ୍ୱଭାବ ଜାଣିବେ। କିପରି ଜାଣିବେ ନା ସେଇ ତାଙ୍କର ଯେଉଁ ସ୍ୱଭାବଟା ଥିବ, ନେଚରଟା ଥିବ, ସେଇଟାକୁ ସେମାନେ ଏଇ ଶିକ୍ଷା ମନୋବିଜ୍ଞାନ ମାଧ୍ୟମରେ ଷ୍ଟଡି କରିବେ ଏବଂ ସେମାନଙ୍କର ସେଇ ନେଚରଟି ଡେଭଲପ୍ ହେଉଛି କି ନାହିଁ, ବିକାଶର ସ୍ୱଭାବଟା ଡେଭଲପ୍ ହେଉଛି କି ନାହିଁ, ସେଇଟା ସେମାନେ କେମିତି ଜାଣିବେ, ଶିକ୍ଷା ମନୋବିଜ୍ଞାନ ମାଧ୍ୟମରେ ବା ଶିକ୍ଷା ମନୋବିଜ୍ଞାନକୁ ବ୍ୟବହାର କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବିକାଶର ସ୍ୱଭାବ ବିଷୟରେ ଜାଣିପାରିବେ। ତାପରେ ରହୁଛି ବ୍ୟକ୍ତିଗତ ପାର୍ଥକ୍ୟ ଜାଣିବା। ଶିକ୍ଷକ ମଧ୍ୟ ବହୁତ କ୍ଷେତ୍ରରେ କ'ଣ କରିଥାନ୍ତି, ପିଲାମାନଙ୍କୁ ସମାନ ଭାବରେ ପାଠ ପଢ଼ାଇଥାନ୍ତି କିମ୍ବା ସମାନ ଭାବରେ ଟ୍ରିଟ୍ ଦେଖାଇଥାନ୍ତି। ତ ସେଇ କ୍ଷେତ୍ରରେ କେତେକ ପିଲା ଯଦି ଲୋ ଲେଭେଲରେ ଥାଆନ୍ତି କିମ୍ବା ସେମାନଙ୍କର ପାଠ ଗ୍ରହଣ କରିବାର କ୍ଷମତାଟା କମ୍ ଥାଏ, ସେତେବେଳେ ସେମାନେ କ'ଣ କରିଥାନ୍ତି ନା ପାଠ ଗ୍ରହଣ କରିବା ପାଇଁ ସକ୍ଷମ ହେଇପାରିନଥାନ୍ତି। ଅର୍ଥାତ୍ ଯେଉଁ ପ୍ରୋସେସଟି ଶିକ୍ଷକ ସମସ୍ତଙ୍କୁ ପଢ଼ାଇ ପାରୁଥିବେ, ସେ ପ୍ରୋସେସଟି ଯେମିତି ସମସ୍ତଙ୍କୁ ସୁହାଉଥିବ କିମ୍ବା ସମସ୍ତଙ୍କୁ ସୁଇଟେବୁଲ୍ ହେଉଥିବ, ସେଇ ପ୍ରକାର ପ୍ରୋସେସ୍ ଶିକ୍ଷକ ଗ୍ରହଣ କରିବା ଆବଶ୍ୟକ। ଏବଂ ସେଇ ପ୍ରୋସେସକୁ ଗ୍ରହଣ କରିବାକୁ ହେଲେ ଶିକ୍ଷକ ପ୍ରଥମେ କ'ଣ ଜାଣିବା ଦରକାର, ଏଜୁକେସନାଲ୍ ସାଇକୋଲୋଜିର ତାଙ୍କ ପାଖରେ ନଲେଜ ରହିବା ଦରକାର ଏବଂ ତାପରେ ସେ ଜାଣିପାରିବେ ଯେ ଗୋଟେ ପିଲା ଯେକୌଣସି ଶିକ୍ଷାର୍ଥୀ ମଧ୍ୟରେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟଟା ରହୁଛି ସେଇଟା ଜାଣିପାରିବେ ଏବଂ ବ୍ୟକ୍ତିଗତ ପାର୍ଥକ୍ୟକୁ ଲକ୍ଷ୍ୟ କରି ସେ ମଧ୍ୟ ନିଜର ଶିକ୍ଷାଦାନ ପ୍ରୋସେସଟାକୁ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ରହୁଛି ଫଳପ୍ରଦ ଶିକ୍ଷଣ କୌଶଳ ସ୍ଥିର କରିବା। ଫଳପ୍ରଦ ଶିକ୍ଷଣ କୌଶଳ ସ୍ଥିର କରିବା କ'ଣ ନା ଶିକ୍ଷାର୍ଥୀ ଯେତେବେଳେ ପାଠ ପଢ଼ୁଥିବ ସେତେବେଳେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ତାକୁ ଷ୍ଟ୍ରାଟେଜିକ୍ ଫଲୋ କରିବା ପାଇଁ ଶିକ୍ଷକ ତାକୁ ପରାମର୍ଶ ଦେଇଥାନ୍ତି କିମ୍ବା ଉପଦେଶନ ଦେଇଥାନ୍ତି ଏବଂ ସେହି କ୍ଷେତ୍ରରେ ଶିକ୍ଷକ ଯେଉଁ କୌଶଳଟିକୁ ଗ୍ରହଣ କରିବା ପାଇଁ ଶିକ୍ଷାର୍ଥୀକୁ କହିଥାନ୍ତି କିମ୍ବା ତାକୁ ଉପଦେଶନ ଭାବେ ଜଣାଇଥାନ୍ତି, ସେହି ଶିକ୍ଷଣ କୌଶଳଟି ଯେପରି ସଫଳ ହେବ ଏବଂ ସେଇଟା ଯେପରି ତାର ସକ୍ସେସ୍ ଆଣିଦେବ, ସେଇ ପ୍ରକାର ଷ୍ଟ୍ରାଟେଜିକ୍ ଆମେ ସ୍ଥିର କରିବା ଆବଶ୍ୟକ। ଏବଂ ଶିକ୍ଷକଙ୍କର ଡ୍ୟୁଟି କ'ଣ ନା ସେ ଯେଉଁ କୌଶଳଟିକୁ ସ୍ଥିର କରିବେ ସେଇଟା ଯେପରି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସଫଳତାର ଚାବିକାଠି ହେବା ଆବଶ୍ୟକ। ଅର୍ଥାତ୍ ସବୁ ଶିକ୍ଷକ ସବୁ ଶିକ୍ଷାର୍ଥୀ ଯେପରି କ'ଣ ହେବେ ନା ସକ୍ସେସ୍ ପାଇପାରିବେ, ସେଥିପାଇଁ ଫଳପ୍ରଦ ଶିକ୍ଷଣ କୌଶଳ ସ୍ଥିର କରିବା ଆବଶ୍ୟକ। ସେଇ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଶିକ୍ଷକ ଏପରି ଆଟମୋସ୍ଫିୟର କ୍ରିଏଟ୍ କରିବେ ଯାହାଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର କୌଣସି ପ୍ରକାର ଡାଉଟ୍ ରହିବନି, ଯାହା ବି ଡାଉଟ୍ ରହିବ ସେମାନେ କ୍ଲିଅର କରିବା ପାଇଁ ଶିକ୍ଷକଙ୍କୁ ମଧ୍ୟ ପଚାରି ପାରିବେ। ତାପରେ ରହୁଛି ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା କ'ଣ ନା ପ୍ରତ୍ୟେକ ଶିକ୍ଷକ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ସମୟରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଜାଣିବା ଆବଶ୍ୟକ। କାହିଁକି ନା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ନ ଜାଣିଲେ ଶିକ୍ଷକ କ'ଣ କରିପାରିବେ ନା ସେମାନେ ସେ ଯେଉଁ ଶିକ୍ଷାଟା କିମ୍ବା ଯେଉଁ ଶିକ୍ଷାଦାନ ପ୍ରଣାଳୀଟା ଚାଲୁ ରଖିଥିବେ, ସେଇ ଶିକ୍ଷାଦାନଟା କ'ଣ ହେବ ନା ସଫଳ ହୋଇପାରିବ ନାହିଁ। ସେଥିପାଇଁ ଶିକ୍ଷକ ପ୍ରଥମେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବେ। ତାପରେ ଯଦି କୌଣସି ପ୍ରକାର କାରଣ ଯୋଗୁଁ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ନଥିବ, ତାହେଲେ ଶିକ୍ଷକ ସେଇ ଶିକ୍ଷାର୍ଥୀକୁ ତାର କାରଣ ପଚାରିବେ, କାହିଁକି ସେ ଡିଷ୍ଟର୍ବ ରହୁଛି କିମ୍ବା ସେ କ'ଣ ପାଇଁ ତାର ମାନେ ମାନସିକ ସ୍ୱାସ୍ଥ୍ୟ ଭଲ ହେଉନାହିଁ, ସେ ବିଷୟରେ ଶିକ୍ଷକ କ'ଣ କରିବେ, ପିଲାଟିକୁ ପଚାରିବେ। ଏବଂ ତାପରେ ତାର କାରଣକୁ ବାହାର କରିସାରିବା ପରେ, କାରଣ ଜାଣିସାରିବା ପରେ ତାର ସମସ୍ୟାର ସମାଧାନର ପନ୍ଥା ମଧ୍ୟ ନିର୍ଣ୍ଣୟ କରିବେ। ଯାହାଦ୍ୱାରା କ'ଣ ହେବ ନା ଏଇ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜ୍ଞାନ ଶିକ୍ଷକଙ୍କ ପାଖରେ ରହିବା ଦ୍ୱାରା ଶିକ୍ଷକ କ'ଣ କରିପାରିବେ ନା କ୍ଲାସରୁମ୍ରେ ପାଠ ପଢ଼ାଇବା ଟାଇମ୍ରେ ସେ ପ୍ରତ୍ୟେକ ପିଲାମାନଙ୍କର ମେଣ୍ଟାଲ ହେଲ୍ଥ ଷ୍ଟଡି କରିବେ। ତା ସହିତ କ୍ଲାସରୁମ୍ରେ ଯେପରି ପ୍ରତ୍ୟେକ ପିଲା ଆଟେନସନ୍ ରହିକି କ୍ଲାସରୁମ୍ରେ ଦିଆଯାଉଥିବା ପାଠ ହେଉ କିମ୍ବା ଟାସ୍କ ହେଉ, ସେଟାକୁ ଯେପରି ସେ ଗ୍ରହଣ କରିପାରିବେ, ସେହି ପ୍ରକାର କାପାବିଲିଟି ତାଙ୍କ ଭିତରେ ରହିବା ଆବଶ୍ୟକ। ତାପରେ ରହୁଛି ପାଠ୍ୟକ୍ରମ ପ୍ରସ୍ତୁତ କରିବାର ଦକ୍ଷତା ହାସଲ କରିବା। ପାଠ୍ୟକ୍ରମ ପ୍ରସ୍ତୁତ କରିବାର ଦକ୍ଷତା ହାସଲ କରିବା କ'ଣ ନା ଅନେକ ଶିକ୍ଷକ ଥାଆନ୍ତି ଯେଉଁମାନେ ପିଲାମାନଙ୍କର ଯେଉଁ ପାଠ୍ୟକ୍ରମ କରିକୁଲମ୍ ରହୁଛି ସେଟାକୁ ସେମାନେ ସଠିକ୍ ଭାବରେ ଉପଯୋଗ କରିପାରିନଥାନ୍ତି କିମ୍ବା ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିନଥାନ୍ତି। ତ ସେମାନଙ୍କୁ ଯଦି ପାଠ୍ୟକ୍ରମ ପ୍ରସ୍ତୁତ କରିବାର ଥାଏ, ତାହେଲେ ସେମାନେ ପ୍ରଥମେ ଜାଣିବା ଆବଶ୍ୟକ, ଶିକ୍ଷା ମନୋବିଜ୍ଞାନ ବିଷୟରେ ଜାଣିବା ଆବଶ୍ୟକ। ତାହେଲେ ଯାଇକି ସେମାନେ କ'ଣ କରିପାରିବେ ନା ପାଠ୍ୟକ୍ରମ ପ୍ରସ୍ତୁତ କରିପାରିବେ। କାହିଁକି ନା ଆମେ ଯଦି ସପୋଜ ଆମେ ଯଦି 10 କ୍ଲାସ୍ର ପାଠ ଯାହା ବି ଥିବ, ସପୋଜ ମ୍ୟାଥରେ 10 କ୍ଲାସ୍ର ମ୍ୟାଥ୍ ଯାହା ବି ଟପିକ୍ ଥିବ, ସେଇଟାକୁ ଯଦି ଆମେ 6 କ୍ଲାସ୍ର ରଖିବା ପାଠ୍ୟକ୍ରମ ଭିତରେ ରିଲେଟେଡ଼୍ କରିବା, 10 କ୍ଲାସ୍ର ପାଠକୁ ଆମେ 6 କ୍ଲାସ୍ରେ ରଖିବା, ତାହେଲେ ଯେଉଁ ପିଲାଟି 6 କ୍ଲାସ୍ରେ ପଢ଼ୁଥିବ ସେ ପିଲାର ସେତିକି କାପାବିଲିଟି କିମ୍ବା ପାଠ ଗ୍ରହଣ କରିବାର ଦକ୍ଷତା ତା ପାଖରେ ନଥିବ, ଯେଉଁଥିପାଇଁ ସେ କ'ଣ କରିପାରିବ ନା ସେଇ ପାଠ୍ୟକ୍ରମଟିକୁ ସେ ସଫଳ କରିପାରିବ ନାହିଁ। ଏବଂ ଯିଏ ବି ସେଇ 6 କ୍ଲାସ୍ରେ 10 କ୍ଲାସ୍ ପାଠଟିକୁ ପଢ଼ିବ ତାର ମଧ୍ୟ କୌଣସି ପ୍ରକାର ଡେଭଲପ୍ ହେଇପାରିବ ନାହିଁ। କିନ୍ତୁ ସେଇ 6 କ୍ଲାସ୍ରୁ ଯେଉଁ 10 କ୍ଲାସ୍ ପାଠଟି ହେଲା, ଯଦି 10 କ୍ଲାସ୍ ପାଠରେ ରହିବ, 10 କ୍ଲାସ୍ ବିଷୟବସ୍ତୁ ରହିବ, ତାହେଲେ କ'ଣ ହେବ ନା ପ୍ରତ୍ୟେକ ଯେଉଁ ଶିକ୍ଷାର୍ଥୀ 10 କ୍ଲାସ୍ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବେ କିମ୍ବା ଯିଏ ଯେଉଁ ଶ୍ରେଣୀରେ ପାଠ ପଢ଼ୁଥିବ, ସେଇ ତାର ସାମର୍ଥ୍ୟ, ଇଚ୍ଛା, ଆଗ୍ରହ ଅନୁସାରେ ପାଠ୍ୟକ୍ରମଟା ପ୍ରସ୍ତୁତ କରିବା ଆବଶ୍ୟକ। ତ ଏଥିପ୍ରତି ପ୍ରତ୍ୟେକ ଶିକ୍ଷକ ଯେକୌଣସି ସ୍ତରରେ ହୁଅନ୍ତୁ ନା କାହିଁକି, ସେ ସବୁବେଳେ ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ, ଇଚ୍ଛାକୁ ଅନୁଧ୍ୟାନ କରି କିମ୍ବା ଇଚ୍ଛା ଆଗ୍ରହକୁ ଲକ୍ଷ୍ୟ କରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ସେମାନଙ୍କ ପାଖରେ ଦକ୍ଷତା ରହିବା ଆବଶ୍ୟକ। ତାପରେ ରହୁଛି ଶିକ୍ଷଣର ଫଳାଫଳ ନିର୍ଣ୍ଣୟ କରିବା। ଶିକ୍ଷଣର ଫଳାଫଳ ନିର୍ଣ୍ଣୟ କରିବା କ'ଣ ନା କେତେକାଂଶରେ ଶିକ୍ଷକ କ'ଣ ହେଇଥାନ୍ତି, ବିଭିନ୍ନ ପ୍ରକାର ଭ୍ରମରେ ପଡ଼ିଯାଇଥାନ୍ତି ଯେ ସେ କିପରି ଖାତା ବିଭିନ୍ନ ଭିନ୍ନ ଭିନ୍ନ କ୍ୟାଟେଗୋରୀର ପିଲାମାନେ ଖାତା ଦେଖି ଲେଖିଥିବେ ଆନ୍ସର୍ ସେମାନଙ୍କର ମନୋଭାବ ଅନୁଯାୟୀ। ତ ସେଇ ପ୍ରକାର ଖାତାକୁ ଦେଖିବା ପାଇଁ ଶିକ୍ଷକଙ୍କୁ ଅନେକାଂଶରେ କ'ଣ ହେଇଥାଏ ନା ସମସ୍ୟା ସମ୍ମୁଖୀନ ହେଇଥାଏ। ତ ସେଇ କ୍ଷେତ୍ରରେ ଶିକ୍ଷକ କ'ଣ ଜାଣିବା ଦରକାର, ଶିକ୍ଷାର୍ଥୀମାନଙ୍କର ଯେଉଁ ରହୁଛି ଶିକ୍ଷା ମନୋବିଜ୍ଞାନ, ଏଜୁକେସନାଲ୍ ସାଇକୋଲୋଜି ବିଷୟରେ ଯଦି ସେମାନଙ୍କର ଧାରଣା ରହିବ, ତାହେଲେ ଶିକ୍ଷକ ଆରାମସେ କ'ଣ କରିପାରିବେ, ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ନିର୍ଣ୍ଣୟ କରିବାରେ ସକ୍ଷମ ହୋଇପାରିବେ। ତାପରେ ରହୁଛି ଶୈକ୍ଷିକ ଗବେଷଣା କରିବା। ଶୈକ୍ଷିକ ଗବେଷଣା କ'ଣ ନା ଏଇ ଯେଉଁ ଶିକ୍ଷା ମନୋବିଜ୍ଞାନ ବିଶେଷ ଭାବରେ ବିଜ୍ଞାନ କ୍ଷେତ୍ରରେ ତଥା ଶୈକ୍ଷିକ ଗବେଷଣା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକଙ୍କ ମାଧ୍ୟମରେ ସହଯୋଗ କରିଥାଏ। ସେଥିପାଇଁ ଶିକ୍ଷକ ପ୍ରଥମେ ଶିକ୍ଷା ମନୋବିଜ୍ଞାନ ବିଷୟରେ ଜାଣିବା ଆବଶ୍ୟକ, ତାପରେ ସେ କ'ଣ କରିପାରିବେ, ଶିକ୍ଷାର୍ଥୀମାନଙ୍କୁ ଶୈକ୍ଷିକ ଗବେଷଣା ବିଷୟରେ ଜଣାଇବା ପାଇଁ ସମର୍ଥ ହୋଇପାରିବେ। ତାପରେ ରହୁଛି ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା। ଶିକ୍ଷା ପ୍ରତି ଏବେ ବି ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ସେମାନେ କ'ଣ କରନ୍ତି, ଶିକ୍ଷା ପ୍ରତି ନେଗେଟିଭିଟି ରଖୁଛନ୍ତି, ଅର୍ଥାତ୍ ନକାରାତ୍ମକ ମନୋଭାବ ରଖୁଛନ୍ତି। ଅର୍ଥାତ୍ ପାଠ ପଢ଼ିଲେ ଆମେ କ'ଣ କରିବା, ପାଠ ପଢ଼ିବା ଦ୍ୱାରା କ'ଣ ହେବ, ଆମେ ତ ସେଇ ପାଠ ପଢ଼ିଲେ ବି ସେଇ କାମ କରିବା, ଆମର ପାଠ ପଢ଼ିବା ଦ୍ୱାରା କୌଣସି ପ୍ରକାର ଲାଭ ହେବନି, ଏଇ ପ୍ରକାର ମନୋଭାବ ରଖିଛନ୍ତି। ତ ସେଇ ପ୍ରକାର ମନୋଭାବକୁ ଦୂର କରିବା ପାଇଁ ଶିକ୍ଷକମାନେ କ'ଣ କରିବା ଦରକାର, ଶିକ୍ଷାର୍ଥୀମାନଙ୍କୁ ହେଉ କିମ୍ବା ପିଲାମାନଙ୍କୁ ହେଉ, ସେମାନଙ୍କର ଅଭିଭାବକମାନଙ୍କୁ ବୁଝାଇବା ଆବଶ୍ୟକ ଯେ ଶିକ୍ଷାର ମହତ୍ତ୍ୱ କ'ଣ, ଶିକ୍ଷାର ଗୁରୁତ୍ୱ କ'ଣ। ଯଦି ଶିକ୍ଷକ ସେଇ ଶିକ୍ଷାର ଗୁରୁତ୍ୱ ବୁଝାଇବାରେ ସମର୍ଥ ହେଇଗଲେ କିମ୍ବା ସେଇ ଗୁରୁତ୍ୱକୁ ବୁଝାଇବାରେ ସେ ସକ୍ସେସ୍ ହେଇଗଲେ, ତାହେଲେ ଶିକ୍ଷା ପ୍ରତି ଯେଉଁ ଅନୁକୂଳ ମନୋଭାବ ରହିଛି ପିଲାମାନଙ୍କର, ସେଇଟା ଧୀରେ ଧୀରେ ଦୂର ହେଇପାରିବ। ଏବଂ ଏହି ପ୍ରକାର ମନୋଭାବକୁ ଦୂର କରିବା ପାଇଁ ଶିକ୍ଷକଙ୍କର ଆବଶ୍ୟକ କ'ଣ ରହୁଛି? ଶିକ୍ଷା ମନୋବିଜ୍ଞାନର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଥମେ ଶିକ୍ଷକ ଶିକ୍ଷା ମନୋବିଜ୍ଞାନ ବିଷୟରେ ଜାଣିବା ଆବଶ୍ୟକ, ତାହେଲେ ଯାଇକି ସେ କ'ଣ କରିପାରିବେ, ଯେତିକି ବି କାର୍ଯ୍ୟ ଗୁଡ଼ିକ ରହୁଛି ସେ ସମ୍ପାଦନ କରିପାରିବେ। ତାପରେ ରହୁଛି ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା। କେତେକ ଶିକ୍ଷକ ଥାଆନ୍ତି, ଯଦି ଶ୍ରେଣୀ ଗୃହରେ ପିଲାମାନେ ପାଠପଢ଼ା ନ ଦିଅନ୍ତି କୌଣସି କାରଣବଶତଃ, ସେମାନେ ବୁଝିପାରିନଥାନ୍ତୁ କିମ୍ବା ସେମାନଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ଭଲ ନଥାଉ, ଯଦି ସେମାନେ ସେଇ ଟାସ୍କଟିକୁ କରିନଥିବେ, ତାହେଲେ ଶିକ୍ଷକ କ'ଣ କରନ୍ତି, ବିନା ବୁଝି ନ ବୁଝି ଡାଇରେକ୍ଟ ପିଟି ଦେଇଥାନ୍ତି, ଅର୍ଥାତ୍ ଦଣ୍ଡ ଦେଇଥାନ୍ତି। ତ ସେଇ କ୍ଷେତ୍ରରେ ଶିକ୍ଷକ ପିଲାମାନଙ୍କର ସ୍ଥିତିକୁ ବୁଝିବା ଦରକାର ଯେ କ'ଣ ପାଇଁ ସେ ପାଠଟି କରିନାହିଁ। ଏଇ କ୍ଷେତ୍ରରେ ଏଇ ପ୍ରକାର କାର୍ଯ୍ୟ କିଏ କରିପାରିବ? ଯେ ଏଜୁକେସନାଲ୍ ସାଇକୋଲୋଜିର ନଲେଜ ଥିବ ଯେଉଁ ଟିଚରଙ୍କ ପାଖରେ, ସେ ଠିକ୍ସେ ବୁଝିପାରିବେ ଯେ ପିଲାଟିକୁ ପ୍ରଥମେ ପଚାରିବେ ଯେ ପାଠ ନ କରିବାର କାରଣ କ'ଣ, ବୁଝିବେ। ଯଦି ତାଙ୍କୁ ସେଇଟା ଠିକ୍ ଲାଗିବ, ସଠିକ୍ ଲାଗିବ କିମ୍ବା ଟ୍ରୁ ବୋଲି ଲାଗିବ, ସେଇ କ୍ଷେତ୍ରରେ ସେ କ'ଣ କରିବେ ନା ପିଲାମାନଙ୍କୁ ଦଣ୍ଡିତ କରିବେ। ଏବଂ ଦଣ୍ଡିତ କରିବେ କିପରି? କୌଣସି ପ୍ରକାର ମାଡ଼ ମାଧ୍ୟମରେ ନୁହେଁ କିମ୍ବା ସେମାନଙ୍କୁ ଆଘାତ କରିବେ ନାହିଁ, ସେମାନଙ୍କୁ ବୁଝେଇବେ, ଯେକୌଣସି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବେ ଏବଂ ସେମାନେ ଯେପରି ନିଜେ ସ୍ୱୟଂ ଶୃଙ୍ଖଳିତ ହେବେ, ଯେଉଁଟାକି ସେଲ୍ଫ ଡିସିପ୍ଲିନ୍, ସେହି ପ୍ରକାର ଶିକ୍ଷା ଦେବା ପାଇଁ ଶିକ୍ଷକମାନେ ପ୍ରଥମେ ମନୋଭାବ ରଖିବା ଆବଶ୍ୟକ। ଅର୍ଥାତ୍ ଯେପରି ଶିକ୍ଷାର୍ଥୀ ନିଜେ ନିଜକୁ ଶୃଙ୍ଖଳିତ କରିବ। ଯେପରି ଆମର ରୋସୋ ଆଉ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏମାନେ କ'ଣ କହୁଥିଲେ? ଶିକ୍ଷାର୍ଥୀମାନଙ୍କୁ କୌଣସି ପ୍ରକାର ଶୃଙ୍ଖଳିତ ଶିକ୍ଷା ଦିଆଯିବା ଉଚିତ ନୁହେଁ। କାହିଁକି ନା ଯଦି ଆମେ ସେମାନଙ୍କୁ ଶୃଙ୍ଖଳିତ ଶିକ୍ଷା ଦେବା, ତାହେଲେ ସେମାନେ ଶୃଙ୍ଖଳିତ ହେବେ ନାହିଁ। ତ ସେମାନଙ୍କୁ ଆମେ ଏପରି ଏକ ପରିବେଶ ମଧ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଇବା, ଯାହାଦ୍ୱାରା ସେ ନିଜେ ଶୃଙ୍ଖଳିତ ହେବା ପାଇଁ ବାଧ୍ୟ ହେବେ କିମ୍ବା ନିଜେ ଶୃଙ୍ଖଳା ଶିକ୍ଷା ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ତାପରେ ରହୁଛି ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିବା। ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିବା କ'ଣ ନା ଯେତେବେଳେ କ୍ଲାସରୁମ୍ରେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, ବେସିକାଲି ସ୍କୁଲ ଟାଇମ୍ରେ ଯେଉଁ 10ଟାରୁ 4ଟା ଯାଏଁ କ୍ଲାସ୍ ହୁଏ, ସେଇ କ୍ଷେତ୍ରରେ ପିଲାମାନଙ୍କର ଯେଉଁ ଟାଇମ୍ ଟେବୁଲଟା ପ୍ରସ୍ତୁତ କରାଯାଇଥାଏ ବା ଟାଇମ୍ ଟେବୁଲଟା ପ୍ରିପେୟାର କରିଥାଏ, ସେତେବେଳେ ଶିକ୍ଷକ ବିଭିନ୍ନ ପ୍ରକାର ଦୃଷ୍ଟିକୁ ଧ୍ୟାନ ଦେବା ଆବଶ୍ୟକ। ଯଥାକରି ଯେଉଁ ମ୍ୟାଥ୍, ସାଇନ୍ସ ସବଜେକ୍ଟ ଗୁଡ଼ିକ ରହୁଛି, ସେଇଟା ତ ମ୍ୟାକ୍ସିମମ୍ ଟାଇମ୍ରେ ଫାର୍ଷ୍ଟ କ୍ଲାସ୍ ଗୁଡ଼ିକ, ଫାର୍ଷ୍ଟ ପିରିୟଡ଼ ଗୁଡ଼ିକରୁ ରହିଯାଇଥାଏ। କାହିଁକି ନା ପିଲାମାନଙ୍କର ପ୍ରଥମରୁ ଇଣ୍ଟରେଷ୍ଟ ଥାଏ ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ବହୁତ ଆଗ୍ରହର ସହିତ, ଆନନ୍ଦର ସହିତ ପ୍ରଥମରୁ ଯେଉଁ ପିରିୟଡ଼ ଗୁଡ଼ିକ କ୍ଲାସ୍ ଥାଏ ସେଇଟାକୁ ଗ୍ରହଣ କରିଥାନ୍ତି ଏବଂ ଶେଷ ମୁହୂର୍ତ୍ତରେ ସେମାନେ ସାଧାରଣତଃ ବୋରିଂ ହୋଇଯାଇଥାନ୍ତି। ସେଇ ମୁମେଣ୍ଟରେ ଶିକ୍ଷକ ଅନେକ ବିଭିନ୍ନ ପ୍ରକାର ଓପିନିଅନ୍ ମାଧ୍ୟମରେ କ'ଣ କରିବା ଦରକାର, ସେଇ ଲିଟରେଚର୍ ସବଜେକ୍ଟ ଗୁଡ଼ିକୁ ଶେଷ ମୁମେଣ୍ଟରେ ରଖିଥାନ୍ତି ଏବଂ ପ୍ରଥମ ପିରିୟଡ଼ରୁ କ'ଣ ରଖିଥାନ୍ତି, ଯେଉଁ ଆମର ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ ରହୁଛି, ବେସିକାଲି ମ୍ୟାଥ୍ ଏବଂ ସାଇନ୍ସ, ଏସବୁକୁ ସେ କ'ଣ କରିଥାନ୍ତି, ପ୍ରଥମ ପିରିୟଡ଼ରୁ ରଖିଥାନ୍ତି। ତ ଏମିତି ରଖିବାର କାରଣ କ'ଣ ନା ଗୋଟେ ଶିକ୍ଷାର୍ଥୀ ସେ କ'ଣ କରିପାରିବ ନା ଲାଷ୍ଟ ମୁମେଣ୍ଟରେ ଲିଟରେଚର୍ ସବଜେକ୍ଟକୁ ବୋରିଂ ହେଇଗଲେ ମଧ୍ୟ ସେ ସେଟାକୁ ପଢ଼ିବା ପାଇଁ କିମ୍ବା ଶୁଣିବା ପାଇଁ ଆଗ୍ରହ ହେବ, ପଢ଼ିବା ପାଇଁ ସେ ଇଣ୍ଟରେଷ୍ଟେଡ଼ ହେବ। କିନ୍ତୁ ଯଦି ମ୍ୟାଥ୍ ସାଇନ୍ସ ଆମେ ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ ପିରିୟଡ଼ରେ ରଖିଦେବା, ତାହେଲେ ଯେଉଁ ପାଠଟି ସେଟା ବୁଝିବା ପାଠ, ସେଟା ହେଲା ପ୍ରାକ୍ଟିକାଲି ପାଠଟା, ସେଟା ସେମାନେ କ'ଣ କରିପାରିବେ ନା କରିପାରିବେ ନାହିଁ। ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ମ୍ୟାକ୍ସିମମ୍ କ୍ଲାସ୍ରେ କ'ଣ କରାଯାଇଥାଏ, ଯେଉଁ ଟାଇମ୍ ଟେବୁଲଟା ପ୍ରିପେୟାର କରାଯାଇଥାଏ, ଶିକ୍ଷକ କ'ଣ କରିଥାନ୍ତି, ଶିକ୍ଷାର୍ଥୀମାନଙ୍କର ମନୋଭାବ, ଦକ୍ଷତା, ଆଗ୍ରହ ଇତ୍ୟାଦିକୁ ଲକ୍ଷ୍ୟ କରିକି ସେମାନଙ୍କୁ ଷ୍ଟଡ଼ି କରିକି କ'ଣ କରିଥାନ୍ତି ନା ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବା ଆବଶ୍ୟକ। ଏବଂ ସପ୍ତାହର ଯେଉଁ 6 ଦିନ କ୍ଲାସ୍ ହେଉଛି, ସେଇ 6 ଦିନରେ ଗୋଟିଏ ଦିନ ଯେପରି ପ୍ରତ୍ୟେକ ପିଲା ବ୍ୟାୟାମ କିମ୍ବା ଯୋଗ କରିପାରିବେ, ସେଇ ପ୍ରକାର କ୍ଲାସ୍ ମଧ୍ୟ ତା ଭିତରେ ରହୁଛି। ଏବଂ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଏଜ୍ ହେଇଯାଇଛି, କମ୍ପ୍ୟୁଟର ଯୁଗ, ସେଇ କମ୍ପ୍ୟୁଟର ଯୁଗ କ୍ଷେତ୍ରରେ କ'ଣ କରାହେଉଛି ନା ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି। ତ ଏଇ ପ୍ରକାର ଶିକ୍ଷା ଯଦି ଆମେ ଏଇ ଟାଇମ୍ ଟେବୁଲ୍ କିମ୍ବା ପିଲାମାନଙ୍କର ଯେଉଁ ସମୟ ନିର୍ଘଣ୍ଟ ବ୍ୟବସ୍ଥା ରହୁଛି, ତା ଭିତରେ ଯଦି ଆମେ ଏସବୁକୁ ଅନ୍ତର୍ଭୁକ୍ତ କରିବା, ତାହେଲେ ପିଲାମାନେ କ'ଣ ହେବେ, ବିଭିନ୍ନ ପ୍ରକାର ଉପକୃତ ହେବେ। ଏବଂ ଏଇସବୁ ଲକ୍ଷଣ ଗୋଟେ କେଉଁ ପ୍ରକାର ଶିକ୍ଷକଙ୍କ ପାଖରେ ରହିପାରିବ, ଶିକ୍ଷା ମନୋବିଜ୍ଞାନ ବା ଯେଉଁଟା ଏଜୁକେସନାଲ୍ ସାଇକୋଲୋଜିକାଲ ଟିଚର ପାଖରେ ଏଇ ପ୍ରକାର ଆମେ ଗୁଣ ଗୁଡ଼ିକ ଦେଖିବାକୁ ପାଇବା। ଏବଂ ଯଦି ଜଣେ ଉପଯୁକ୍ତ ଶିକ୍ଷକ ହେବାକୁ ଚାହୁଁଥିବେ, ଅର୍ଥାତ୍ ଗୋଟେ ଏଫିସିଏଣ୍ଟ ଟିଚର ହେବାକୁ ଚାହୁଁଥିବେ, ତାହେଲେ ସେମାନଙ୍କୁ ପ୍ରଥମେ ଶିକ୍ଷା ମନୋବିଜ୍ଞାନ ବିଷୟରେ ନଲେଜ ରହିବା ଆବଶ୍ୟକ, ଜ୍ଞାନ ରହିବା ଆବଶ୍ୟକ। ସେ ଶିକ୍ଷା ମନୋବିଜ୍ଞାନ ଉପରେ ଜାଣିବା ଦ୍ୱାରା ସେମାନେ ଯେଉଁ ଶିକ୍ଷାଦାନଟା କରିବେ, ସେଇଟା ତାଙ୍କର ସକ୍ସେସ୍ ହେବ ବୋଲି ଅନେକ ପ୍ରକାର ସମ୍ଭାବନା ରହିଥାଏ। ତ ଅଲ୍ ଓଭର ଆମର ଶିକ୍ଷା ମନୋବିଜ୍ଞାନର ପରିସର ଥିଲା ଆଜିର ଟପିକ୍ ଏବଂ ଶିକ୍ଷକଙ୍କ ପାଇଁ ଯେଉଁ ଶିକ୍ଷା ମନୋବିଜ୍ଞାନର ଗୁରୁତ୍ୱଟା ଥିଲା, କମ୍ପ୍ଲିଟ୍ ହୋଇଗଲା। ତମମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ, ମୋର ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ଯଦି ନୂଆ କରି ଆମର ଏଇ ଚ୍ୟାନେଲଟିକୁ ଆସିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ।